ସୁଭଦ୍ରା ଯୋଜନାରେ ଆପଣ ଆପ୍ଲାଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ ଟଙ୍କା। କ'ଣ ରିଜେକ୍ଟ ହୋଇଯାଇଛି କି ସୁଭଦ୍ରା ଯୋଜନାରେ ଆପଣଙ୍କର ନାଁ? ମିଳିବନି ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା? ତେବେ ଜାଣନ୍ତୁ ଆପଣ ଏହି ରିଜେକ୍ସନ୍ ଲିଷ୍ଟ ପାଇବେ କେଉଁଠୁ, ଆଉ ଯଦି ଆପଣଙ୍କର ରିଜେକ୍ଟ ହୋଇଛି ତେବେ କେମିତି ଆପଣ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ଆଜିର ଭିଡ଼ିଓରେ ସବୁ ଡିଟେଲ୍ସ ଅଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ପ୍ରାୟ 20 ଲକ୍ଷ ମହିଳା ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ବୋଲି ଆଶା କରାଯାଉଛି। ଏହାପରେ ମଧ୍ୟ ଅନେକ ମହିଳା ଏହି ଯୋଜନାରୁ ବାଦ୍ ପଡ଼ିପାରନ୍ତି। ଏଥିସହିତ ଅନେକ ମହିଳାଙ୍କର ନାଁ ତାଲିକାରୁ ବାଦ୍ ମଧ୍ୟ ହୋଇପାରେ। ତେବେ ଏହି ତାଲିକାରେ ନିଜ ନାମ ଅଛି କି ନାହିଁ ତାହା ଜାଣିବାକୁ ଦ୍ୱନ୍ଦ୍ୱରେ ପଡ଼ି ଅନେକ ମହିଳା। କେମିତି ପାଇବେ ଆପଣ ଏହି ରିଜେକ୍ସନ୍ ଲିଷ୍ଟ? ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତରୁ ମହିଳା ହିତାଧିକାରୀମାନଙ୍କର ରିଜେକ୍ସନ୍ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ଯୋଜନା ପାଇଁ ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କର ନାମ ଏହି ତାଲିକାରେ ଉଲ୍ଲେଖ କରାଯିବ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଛି, ସେମାନଙ୍କର ହିତାଧିକାରୀଙ୍କର ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ। ତେବେ ଭିଡ଼ ନ କରି ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇପାରିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହାପରେ ପୁଣି ଥରେ ଡିସେମ୍ବର ମାସରେ ସମସ୍ତଙ୍କୁ ସାମିଲ କରାଯାଇ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପର୍ଯ୍ୟାୟରେ କୋଟିଏରୁ ଅଧିକ ମହିଳା ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିବେ। ତ ବର୍ତ୍ତମାନ ସମୟରେ ଯେଉଁ ରିଜେକ୍ଟ ଲିଷ୍ଟକୁ ନେଇ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି, ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଏହି ରିଜେକ୍ସନ୍ ଲିଷ୍ଟକୁ ପଠାଯିବ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି ତେବେ ତାହାକୁ ସମାଧାନ କରାଯିବ। ଆଉ ଆପଣ ଏହାକୁ ନେଇ ଭୟ କରନ୍ତୁନି ଯେ ଆପଣଙ୍କର ଯେଉଁ ପ୍ରଥମ ପଇସାଟି ଅଛି ତାହା ଆପଣ ପାଇବେ ନାହିଁ। ନିଶ୍ଚିନ୍ତ ଭାବରେ ପାଇବେ। ଯଦି ଆପଣଙ୍କର ସବୁ ଠିକ୍ ରହିଲା ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଇଏ ଥିଲା ଏକ ବଡ଼ ଅପଡ଼େଟ୍। ଆଗାମୀ ଦିନରେ ସୁଭଦ୍ରା ଯୋଜନାକୁ ନେଇ ନୂଆ ନୂଆ ଅପଡ଼େଟ୍ ରିପୋର୍ଟ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।